ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ବାପା ସୁପରମ୍ୟାନ୍, ଏବଂ ଏଇ ଚଳଚ୍ଚିତ୍ରଟି ଆଗାମୀ ନୂଆ ବର୍ଷରେ ରିଲିଜ୍ ହେବ ଏବଂ ଯେଉଁ ଡେଟ୍ରେ ରିଲିଜ୍ ହେବ ତାକୁ ଆମେମାନେ ବହୁତ ଜଲ୍ଦି ଆପଣମାନଙ୍କୁ ଥିଏଟର ସବୁଗୁଡ଼ାକ ଫାଇନାଲ୍ ହେଇଗଲା ପରେ ଆପଣମାନଙ୍କ ଜରିଆରେ ଆମେ ଜଣେଇବୁ ଯେ କେବେ ରିଲିଜ୍ ହେବା ପାଇଁ ଏଠି ଯାଉଛି। ଆଉ ଏଥିରେ ମୁଁ ଗୋଟେ ଚରିତ୍ରରେ ଅଭିନୟ କରୁଛି ଏବଂ ମୋର ପୁଅ ଭୂମିକାରେ ଶୁଭମ, ନିର୍ଦ୍ଦେଶନାର ଦାୟିତ୍ୱ ସୁଧାଂଶୁ ନେଇଛନ୍ତି ଏବଂ ୟାର କାହାଣୀ ପ୍ରିୟବ୍ରତ ପ୍ରିୟ ବାବୁ ନେଇଛନ୍ତି ଏବଂ ସୌମିତ୍ରୀ ୟାର ସଙ୍ଗୀତକାର। ସୋ ଚେଷ୍ଟା କରିଛୁ ଯେ ଗୋଟେ ଭଲ କାହାଣୀଟିଏ ଆପଣମାନଙ୍କୁ ନୂଆ ବର୍ଷରେ ଭେଟି ଦେବା ପାଇଁ। ଆଉ ସବୁବେଳେ ଆମେ କହୁ ଯେ ମାଆର ସ୍ନେହ ମମତାର କଥା ଆମେ ସବୁବେଳେ କହୁ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ବାପାର ଯେଉଁ ତ୍ୟାଗ ଥାଏ ଏବଂ ଜୀବନବ୍ୟାପୀ ଯେଉଁ ତ୍ୟାଗ ଥାଏ, ସେଇଟା କେଉଁଠି ନା କେଉଁଠି ଚାପି ହେଇକି ରହିଯାଏ। ଏଇ ଚଳଚ୍ଚିତ୍ରରେ ମୂଳତଃ ସେଇ କଥାକୁ ନେଇକି ଏଇ ଚଳଚ୍ଚିତ୍ରଟି, ଯେ ବାପା ତାର ଛୁଆ ପାଇଁ ବା ତା ପରିବାର ପାଇଁ କେଉଁ ପର୍ଯ୍ୟନ୍ତ ଯାଇପାରେ, ଏ ଚଳଚ୍ଚିତ୍ର ତା ଉପରେ ବେସ୍ କରିକି ହେଇଛି। ଏବଂ
ମଝିରେ ଭିଡ଼ିଓ ଭାଇରାଲ ହେଇଥିଲା କି ଆପଣଙ୍କର ପୁଅ?
ହଁ, ନାଇଁ, ଆଜି ସେଇଟା ଆପଣମାନଙ୍କ ଜରିଆରେ ପୁଣି ଥରେ କ୍ଲିଅର ହେଇଗଲା। ନାଇଁ, ସେ ମୋ ପୁଅ ଭଳିଆ ମୁଁ କହିପାରିବି। ସେ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ମୋ ପୁଅ ତ ଚଣ୍ଡିଗଡ଼ରେ ଗ୍ରାଜୁଏସନ୍ କରୁଛି। ଠିକ୍ ଅଛି, କିଛି କଥା ନାହିଁ। ଏଇଟା ସମସ୍ତଙ୍କ ପାଇଁ, ମୋର ଚଳଚ୍ଚିତ୍ରରେ ବି ହଉ, and I do feel proud for him. So ମୋ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ ନୂଆ ପିଲାଟିଏ ଆସିଛି, ନୂଆ ପିଲାଟି କରୁଛି ଏବଂ ସମସ୍ତେ ତାକୁ ସାହାଯ୍ୟ ବି କରିଛନ୍ତି କେମିତି ସେ ଭଲ କରିବ। କିନ୍ତୁ ମୂଳ କଥା ହେଉଛି ଯେ ଚଳଚ୍ଚିତ୍ରଟି ଭଲ ହେବା ଦରକାର। ତେଣୁକରି କିଏ କରିଛି ସେଇଟା ଗୌଣ, ଚଳଚ୍ଚିତ୍ରଟି ଭଲ ହେବା ସେଇଟା ପ୍ରାଧାନ୍ୟ ଆଉ ସେଇଟା ଆଗରେ ଆସିବା ଦରକାର।
ସାର୍, ଆପଣଙ୍କ ବାପାଙ୍କ ପାଇଁ ପଦେ ଯଦି କହିବେ ଆଜିର ଏଇ ମୁହୂର୍ତ୍ତ।
ମୁଁ କହିଲି ନା, ଏଇଟା ସମସ୍ତଙ୍କ ହୃଦୟର ବହୁତ ପାଖରେ। ମୁଁ କ'ଣ କହିବି, ଏତେ ଅନୁଭୂତି, ଏତେ ସ୍ମୃତି ରହିଛି, ସେଥିପାଇଁ ମୁଁ କହିଲି, ମୁଁ ଭାବେନି ଯେ ଯାହାଙ୍କର ବାପା ଆଜି ଏଠି ପୃଥିବୀରେ ନାହାନ୍ତି ସେଟା କହିବା ଭୁଲ ହେବ। ସେମାନଙ୍କ ବାପା ସେମାନଙ୍କ ସ୍ମୃତିରେ ସବୁବେଳେ ରହିବେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବେ। ଏବଂ ମୁଁ ଭାଗ୍ୟବାନ, ମୋର ବାପା ମା ଦୁଇ ଜଣ ଯାକ ଭଲ ଅଛନ୍ତି, ମୋ ପାଖରେ ଅଛନ୍ତି। ସୋ ମୋ ପାଇଁ ସେଇଟା ବଡ଼ ଭାଗ୍ୟର କଥା ଏବଂ ଗୋଟେ ସେବା କରିବାର ସୁଯୋଗ ଅଛି, ସେଇଟା ତ ଆହୁରି ପୁଣ୍ୟର କଥା ମୁଁ କହିବି। ତେଣୁକରି ସମସ୍ତଙ୍କ ବାପା ମା ସମସ୍ତଙ୍କ ପାଇଁ ବହୁତ ବଡ଼। ତେଣୁକରି ସେଇଥିପାଇଁ ଆମେ କହିଲୁ ଯେ ଏଥିରେ ଖାଲି ସିନେମାଟି କଲେ ହେବନି, କେମିତି ଭାଷା ସଂସ୍କୃତିକୁ ବି ଆଗକୁ ନେଇପାରିବା, ତା ପାଇଁ ଗୋଟେ ଛୋଟ ପ୍ରଚେଷ୍ଟା ଆମେମାନେ କରିଛୁ, ଯେଉଁଥିରେ କି ଗୋଟେ 150ରୁ 200 ଶବ୍ଦରେ ଆପଣଙ୍କ ବାପା ସୁପରମ୍ୟାନ୍ କାହିଁକି ବା କେମିତି, ସେଇଟା ଆପଣମାନେ 150ରୁ 200 ଶବ୍ଦ ଭିତରେ ଆପଣଙ୍କର ଯାହା ଅନୁଭୂତି ରହିଛି ବା ସ୍ମୃତି ରହିଛି ଆପଣଙ୍କ ବାପାଙ୍କ ପାଇଁ ଏବଂ ସେ କେମିତି ସୁପରମ୍ୟାନ୍ ଆପଣଙ୍କ ପାଇଁ, ସେ ବିଷୟରେ ଲେଖିକି ଦେବେ, ଯେଉଁଟାକୁ ଆଗକୁ ଯାଇକି ଆମେ ହୁଏତ ତାକୁ ଆଉଥରେ ଗୋଟେ କାହାଣୀରେ ରୂପାନ୍ତରିତ କରିବା, ଆଉଥରେ ବାପା ସୁପରମ୍ୟାନ୍ 2 ପାଇଁ, ଯେଉଁଟାକୁ ଆମେ ଗୋଟେ କାହାଣୀ ହିସାବରେ ତାକୁ ନେଇପାରିବା। ଏବଂ ସେଠି ଓଡ଼ିଆ ଭାଷାରେ ଆପଣମାନେ ଲେଖିକି ଦେଲେ ଗୋଟେ ଭାଷା ସଂସ୍କୃତିର ଯେଉଁ ବିଲୁପ୍ତ ପ୍ରାୟ ଅବସ୍ଥା ଆସିଗଲାଣି ଆମର ଚଳଚ୍ଚିତ୍ର ଜଗତରେ ବି, ସେଇଟା କେମିତି ପୁଣି ଥରେ ଉଜ୍ଜୀବିତ ହେବ, ସେଇଥିପାଇଁ ଇଏ ଗୋଟେ ପ୍ରଚେଷ୍ଟା। ଏବଂ ପରେ ଗୋଟେ ପ୍ରକାଶନ ସାଙ୍ଗରେ କଥାବାର୍ତ୍ତା କରିକି ଯେଉଁମାନଙ୍କର ଭଲ ଭଲ କାହାଣୀ ଆସିବ, ଯେଉଁଠିକି ଜୁରିମାନେ ଏବଂ ଏମିନେଣ୍ଟ ଯେଉଁମାନେ ଲେଖକ ଲେଖିକା ଅଛନ୍ତି, ସେମାନଙ୍କୁ ନେଇକି ଆମେ ଗୋଟେ ଜୁରି ଫର୍ମ କରିବାକୁ ଯାଉଛୁ। ଏବଂ ସେଇଟା ହେଇଗଲେ ଆମେ ଚେଷ୍ଟା କରିବା ଯେ ଯେଉଁ ଭଲ ଭଲ କାହାଣୀ ଗୁଡ଼ିକ ଆସିବ ତାକୁ ଏକାଠି କରିକି ଗୋଟେ ବହି ଆମେ ବାହାର କରିବା, ଯାହାର ନାଁ ଆମେ ବାପା ସୁପରମ୍ୟାନ୍ ରଖିବା।
ଆପଣ ଏକଥା ମାନିବେ କି ନାହିଁ କି ଆପଣଙ୍କ ପାଇଁ ଆପଣଙ୍କ ବାପା ହେଉଛନ୍ତି ସୁପରମ୍ୟାନ୍?
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ। ମୁଁ ସେଥିପାଇଁ କହିଲି, ସମସ୍ତଙ୍କ ବାପା ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସୁପରମ୍ୟାନ୍। ସେଥିପାଇଁ ଆମେ କହୁନା ଯେ ବାପ ଥିଲା ପୁଅ ସଭାରେ ହାରେନି କହିକି। ଏଇଟା ବାପା କେତେ ବୟସ ସେଇଟା ବଡ଼ କଥା ନୁହେଁ, କିନ୍ତୁ ମୋ ବାପା ଅଛି ମୋ ପାଖରେ ତ ମୁଁ କାହାକୁ କେବେ ଡରିବିନି। କୌଣସି ଯେତେ ଝଡ଼ ଝଞ୍ଜା ଆସୁ ଜୀବନରେ, ମୁଁ ତାକୁ ପାରେ ହେଇକି ଚାଲିଯିବି।
ଷ୍ଟେଜକୁ ଏଣ୍ଟ୍ରି କଲା ପରେ ଅନେକ ତାଳି ବାଜିଥିଲା ଆପଣଙ୍କ ପାଇଁକା, ତାଙ୍କ ପାଇଁ କ'ଣ କହିବେ?
ସେଇଟା ତ ସର୍ବୋପରି। ମୁଁ ସେଥିପାଇଁ କହିଲି ଯେ ଫୁଲ ଗୁଚ୍ଛା ବା ଫୁଲ ତୋଡ଼ା ଆସିବାଠୁ ଦର୍ଶକଙ୍କ ତାଳି ଆସିଗଲେ ସେ ସବୁ ଜିନିଷ ମିଳିଗଲା ତା ଭିତରେ। ଏବଂ ଗୋଟେ କଳାକାର ପାଇଁ ବା ଗୋଟେ ଚଳଚ୍ଚିତ୍ର ପାଇଁ କୁହନ୍ତୁ ବା ଚଳଚ୍ଚିତ୍ର ଜଗତ ପାଇଁ କୁହନ୍ତୁ, ଏ କରତାଳିର ଅଭାବଟା ରହିଥିଲା। ଆମେ ଚେଷ୍ଟା ଚାଲିଛି, କିଛି ଚଳଚ୍ଚିତ୍ର ଆସିଛି, ଭଲ ଭଲ ଚଳଚ୍ଚିତ୍ର ଆସୁଛି ଏବଂ ଆଗକୁ ଏ ପ୍ରକ୍ରିୟାଟାକୁ ଜାରି ରଖିବା ଦରକାର, ଯେମିତି ଦର୍ଶକମାନଙ୍କ ଗୋଟେ ମନ ଭିତରେ ସେ ବିଶ୍ୱାସ ଆସିବା ଦରକାର ଯେ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଉଜ୍ଜୀବିତ ଏବଂ ଭଲ ଚଳଚ୍ଚିତ୍ର ଯେମିତି ଆମେ ଦେଖୁଥିଲୁ, ଯେଉଁଟା ଆପଣମାନେ ସବୁବେଳେ କହୁଛନ୍ତି, ଆମେ ଛୁଆବେଳେ ଏଇଟା ଦେଖିଥିଲୁ, ଆମେ ଛୁଆବେଳେ ଏମିତି ଚଳଚ୍ଚିତ୍ର ଦେଖୁଥିଲୁ, ପୁଣି ଆଉଥରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର ଯେ ଯେମିତି ଭଲ ଚଳଚ୍ଚିତ୍ର ଆସିବ। ତେଣୁକରି ଏଥିରେ ମୁଁ କହିବିନି ଯେ କେଉଁଟା ଆର୍ଟ ମୁଭି ବା କେଉଁଟା କମର୍ସିଆଲ ମୁଭି, ପ୍ରତ୍ୟେକଟି ଚଳଚ୍ଚିତ୍ର ଭଲ ହେବା ଦରକାର।
ଏବଂ ତା ଭିତରେ ଆମ ଭାଷା, ଆମ ସଂସ୍କୃତିଟା ବି ଉଜ୍ଜୀବିତ ହେଇକି ରହିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଦର୍ଶକଙ୍କ ହୃଦୟକୁ ଛୁଇଁବ, ଖାଲି ମନକୁ ନୁହେଁ, ହୃଦୟକୁ ଛୁଇଁବ। ଧନ୍ୟବାଦ।
ଏବଂ ମୁଁ ଏଇ ମୁଭିରେ ଆଜି ଆମର ଟ୍ରେଲର ଲଞ୍ଚ ହେଲା, ଟ୍ରେଲର ରିଲିଜ୍ ହେଲା, ବହୁତ ଖୁସି ଲାଗୁଛି। ସିଦ୍ଧାନ୍ତ ସାର୍ଙ୍କ ସହିତ ମୁଭିରେ ଫାଷ୍ଟ ଥର ତାଙ୍କ ସହିତ ମୁଁ କାମ କରିକି ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ବି ଥିଲା ମୋର।
ତ ଏଇଟା ତ ତମର ପ୍ରଥମ ମୁଭି?
ଆଜ୍ଞା।
ତ କ'ଣ ଏକ୍ସପିରିଏନ୍ସ?
ବହୁତ ଭଲ ଏକ୍ସପିରିଏନ୍ସ ହୋଇଥିଲା। ସେ ମୋତେ ବହୁତ ଶିଖେଇଥିଲେ କେମିତି କ'ଣ ଆକ୍ଟିଂ କରିବାର ଅଛି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, ଏବଂ ସେ ମୋତେ କହିଥିଲେ ଆକ୍ଟିଂ କେମିତି କରିବା, ଯେଉଁଠି ମୁଁ ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଥିଲି ଯେତେବେଳେ ଷ୍ଟାର୍ଟିଂ ମୁଭି ସିନ୍ ଥିଲା, ଏବଂ ସେ ସବୁ ସିନ୍ରେ ମୋତେ କହିଛନ୍ତି କେମିତି କ'ଣ ଆକ୍ଟିଂ କରିବାର ଅଛି। ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି ପ୍ରଥମେ।
ସୁପରଷ୍ଟାର ସାଙ୍ଗରେ ଆକ୍ଟିଂ କରିଥିଲେ, କିଛି ଡର ଲାଗୁନଥିଲା ପ୍ରଥମ ତ?
କହିଲି ନା, ଯେହେତୁ ମୋର ପ୍ରଥମ ଥର ଫାଷ୍ଟ ମୁଁ କରିଥିଲି, ଫାଷ୍ଟ ନର୍ଭସ୍ ଲାଗୁଥିଲା, ଏବଂ ସେ ମୋତେ କହିଥିଲେ ବି କେମିତି କରିବାର ଅଛି ଆକ୍ଟିଂ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ସେ ମୋତେ ଫାଷ୍ଟ କେତେ ଗାଇଡ଼ କରିଥିବାରୁ କେମିତି କ'ଣ ଆକ୍ଟିଂ କରିବି କେମିତି ନାହିଁ, ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଟେଲିଭିଜନରେ ସିରିଏଲ୍ ଆକ୍ଟିଂ କରେ, ସ୍ପେଶାଲି ନେଗେଟିଭ୍ କ୍ୟାରେକ୍ଟର। ଆଉ ଏ ଫିଲ୍ମରେ ଗୋଟେ ନେଗେଟିଭ୍ ଚରିତ୍ର ହିଁ କରିଛି।
କ'ଣ କହିବେ ବାପାଙ୍କୁ ନେଇ?
ମୁଁ କେବଳ ଏତିକି କହିବି, ଓମକାରେ ପ୍ରଭାବେ ଆଏ ଦେବଜ୍ଞ ବରିଷ୍ଠ, ଯୋଗ ଆଉ ସାଂଖ୍ୟ ଯୋଗୀ ମାନଙ୍କର ଶ୍ରେଷ୍ଠ। ଏହି ଶ୍ଲୋକକୁ ଭିତ୍ତି କରି ଓମକାର ଏଣ୍ଟରଟେନମେଣ୍ଟ ତିଆରି ହେଇଛି। ଓମକାର ଏଣ୍ଟରଟେନମେଣ୍ଟ ତିଆରି କରିବାର ମୂଳ ମନ୍ତ୍ର ହେଉଛି, ଯଦିଓ ବ୍ୟବସାୟିକ ଦୃଷ୍ଟିକୋଣରୁ ଥାଇପାରେ, କିନ୍ତୁ କେଉଁଠି ନା କେଉଁଠି ମୂଳ ଉଦ୍ଦେଶ୍ୟ ସେବା ଅଛି। ତ ସେବା କେବଳ ଜଣେ କରେ ମୋ ଜାଣିବାରେ, ବାପା। ଘର ପାଇଁ ସେବା, ପୁଅ ପାଇଁ ସେବା, ଝିଅ ପାଇଁ ସେବା, ସ୍ତ୍ରୀ ପାଇଁ ସେବା, ଭାଇ ପାଇଁ ସେବା, ଗାଁ ସବୁ। ବାପା ଯେଉଁ ୱାର୍ଡ଼ଟା ନା, ବାପା କହିଦେଲେ ଯେଉଁ ଗୋଟେ ଇମୋସନ୍ କ୍ରିଏଟ୍ ହୁଏ ମଣିଷ ଭିତରେ। ତ ଆମେ ଏମିତି ବସି ଆଲୋଚନା କଲା ଭିତରେ ବାପା ବାପା ବାପାଙ୍କ ଟପିକ୍ ପଡ଼ିଥିଲା। ତାପରେ ଆମେ ଭାବିଲେ ବାପାଙ୍କୁ ନେଇକି ଆମେ ପ୍ରେଜେଣ୍ଟ କାହିଁ ନ କରିବା। ତ ରାଇଟର ମହାଶୟ କ'ଣ କଲେ, ଚିନ୍ତା କଲେ, ଏମିତି ଗୋଟେ ଷ୍ଟୋରି ଚିନ୍ତା କଲେ ଯେଉଁଟା ଆପଣ ଦେଖିଲା ପରେ ବିଲକୁଲ ଲାଗିବ ଆପଣ ଗୋଟେ କମ୍ପ୍ଲିଟଲି ନିଜ ଲାଇଫ୍କି ଦେଖୁଛନ୍ତି, ନିଜ ପରିବାରକୁ ଦେଖୁଛନ୍ତି, ନିଜ ବାପାଙ୍କୁ ଦେଖୁଛନ୍ତି। ଆଉ ଗୋଟେ ବାପା ପୁଅ ପାଇଁ କ'ଣ କରିପାରେ ସମସ୍ତେ କଥାରେ କୁହନ୍ତି। ଆଉ ସେ ଫିଲ୍ମ ଦେଖିଲା ପରେ ମୁଁ କହିବି ଆପଣଙ୍କର ଆଖିର ଲୁହ କଥା କହିବ ନିଜ ବାପାଙ୍କ ପାଇଁ। ସବୁଠୁ ବଡ଼ ମାନେ କହନ୍ତିନି ଗିଫ୍ଟ ହେବ ନିଜ ବାପାଙ୍କ ପାଇଁ। ସେ ଫିଲ୍ମ ଦେଖିଲା ପରେ 100% ଆପଣ ଯାଇକି ଘରକୁ ନିଜ ବାପାଙ୍କୁ ଯେତେବେଳେ ଦେଖିଦେବେ, କିଛି ନା କିଛି ଗୋଟେ ଭିତରେ ସୃଷ୍ଟି ହେବ ଆଉ କୁଣ୍ଢେଇ ପକାଇବାକୁ ଇଚ୍ଛା ହେବ।
କି ମୁଭିଟା ସମସ୍ତଙ୍କୁ ଦେଖିବା ପାଇଁ ଫାଷ୍ଟ ଅନୁରୋଧ କରିବି। ମୁଭିଟା ବହୁତ ଭଲ ହେଇଛି, ସେଇଟା ଦେଖିବା ଦରକାର ଦର୍ଶକ।
ଆପଣ ପୁଅ ଗୋଟେ ସୁପରଷ୍ଟାର ସାଙ୍ଗରେ ଆଜି ଫାଷ୍ଟ ଟାଇମ୍ ରୋଲ୍ କରିଛନ୍ତି, ଏଇ ନେଇ କ'ଣ କହିବେ?
ଆଉ କ'ଣ ଆଉ କହିବି କି ମୁଭିଟା ସମସ୍ତେ ଦେଖନ୍ତୁ ଆଗେ ଫାଷ୍ଟ। ଭଲ ହେଇଛି ତ ମୁଁ କହୁଛି ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ। ଆଉ ପୁଅ ବହୁତ କଷ୍ଟ ହିଁ କରିଛି, ତାକୁ ଟିକେ ଦେଖିବା ନିହାତି ଦରକାର ଦର୍ଶକମାନେ।
ତାର ପାଠପଢ଼ା କିଛି ବ୍ୟାଘାତ ଆସିନି ଫିଲ୍ମ କଲା ଭିତରେ?
ହଁ, ନିହାତି। ସେ ଯେଉଁ 8 ଦିନ ହେଲା ତାର ସୁଟିଂ ହେଇଛି, ସେଇଟା ତାର ସେଇ ଟାଇମ୍ରେ ବି ଥିଲା, ତାର ଏକ୍ଜାମ୍ ଥିଲା। ସେଇ 8 ଦିନ ଟିକେ ପ୍ରୋବ୍ଲେମ୍ ହେଇଛି, ଆଉ ସେଇଟାକୁ ଆମେ ମ୍ୟାନେଜ୍ କରିଛେ। ଆଉ କ'ଣ କରିବା, ଏଇ ଲାଇନ୍କୁ ତ ଆସିଲେ ସେ ତ ଟିକେ ଅବଭିୟସଲି ସେଇଟା ସେମିତି ଟିକେ ହେବ ପ୍ରୋବ୍ଲେମ୍।
ବହୁତ ଗୁଡ଼ାଏ ଫିଲ୍ମ ଭିତରୁ ବାପା ସୁପରମ୍ୟାନ୍ ହେଉଛି ଗୋଟେ ଫିଲ୍ମ ଯିଏକି ମୋ ହାର୍ଟର ବହୁତ କ୍ଲୋଜ୍। ମୋତେ ଫିଲ୍ମ ଷ୍ଟୋରି ଶୁଣିଲା ବେଳଠୁ ତିଆରି କଲା ପର୍ଯ୍ୟନ୍ତ ବହୁତ ଆନନ୍ଦ ଦେଇଛି ସିନେମା କରିବା ପାଇଁ। ଏବଂ ଗୋଟେ ଡାଇରେକ୍ଟର ସବୁବେଳେ ଗୋଟେ ଭଲ କାହାଣୀ, ଇମୋସନାଲ୍ କାହାଣୀ ସନ୍ଧାନରେ ଥାଏ, ଯେଉଁଟାକି ତାକୁ ହାର୍ଟକୁ ଟଚ୍ କରେ। ବାପା ସୁପରମ୍ୟାନ୍ ସେଇଭଳିଆ ଗୋଟେ କାହାଣୀ। ତାପରେ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ବାପା ସୁପରମ୍ୟାନ୍ ଆମେ ଯେଉଁ ଟୋଟାଲି ଟିମ୍ ବହୁତ ପ୍ଲସ୍ ହେଇଗଲା ମୋ ପାଇଁ। ତ ଆମେ ଯାହାକୁ ଚାହୁଁଥିଲୁ, ଯାହାକୁ ଭାବିଥିଲୁ, ତାଙ୍କୁ ହିଁ ପାଇଲୁ, ଏ ସିନେମାରେ ଇନକ୍ଲୁଡ଼ କଲୁ। ତେଣୁକରି ସିନେମାଟା ଯେତିକି ଯେମିତି ହେବା କଥା ସେ ସିନେମାଟି ସେମିତି ହେଇପାରିଛି। ଆଉ ପ୍ରଡ୍ୟୁସର ବି ବହୁତ କୋଅପରେଟ୍ କରିଛନ୍ତି ଭଲ ସିନେମାଟି କରିବା ପାଇଁ। ଆଉ ବର୍ତ୍ତମାନ ଓଡ଼ିଶାର ଫିଲ୍ମ ଯେଉଁ ଟର୍ନ ନେଉଛି, ଯେଉଁ ଡିଫରେଣ୍ଟ ସିନେମାର ଟର୍ଣ୍ଣିଂ, ସେ ସିନେମା ପାଇଁ ବାପା ସୁପରମ୍ୟାନ୍ ଗୋଟେ ନୂଆ ଦିଗ ସୃଷ୍ଟି କରିବ। ଆଉ ଯେଉଁ ଦର୍ଶକମାନେ ବାପା ସୁପରମ୍ୟାନ୍ ଆସିବେ ଦେଖିବା ପାଇଁ, ସେମାନେ କେବେ ନିରାଶ ହେବେନି। ସେମାନେ ନିଜକୁ, ପ୍ରତ୍ୟେକ ବାପା ନିଜକୁ ଆବିଷ୍କାର କରିବ ବାପା ବାପା ହିସାବରେ, ପ୍ରତ୍ୟେକ ପୁଅ ନିଜ ବାପାଙ୍କୁ ସେଇଠି ଦେଖିପାରିବ। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଫିଲ୍ମଟାକୁ ଦେଖନ୍ତୁ ଆଉ ନିଶ୍ଚିନ୍ତ ଏହା ଆପଣଙ୍କ ହାର୍ଟକୁ ଟଚ୍ କରିବ।
ଥିଏଟରକୁ କେବେ ଆସିବ ପ୍ଲାନିଂ?
ଆମେ ଭାବିଛୁ ଟୋଟାଲି ସବୁ ରେଡ଼ି ହେଇଗଲାଣି, ଜାନୁଆରୀରେ ଗୋଟେ ଭଲ ଟାଇମ୍ ଦେଖିକି ସିନେମାଟି ଆସିବ।
ଉପରେ ସବୁ କିଛି ମାନେ ଏ ବେଷ୍ଟ ଅଛି, ବେଶ ହେଉଛି ବାପାର ଫିଲିଙ୍ଗସ୍, ବାପାର ତ୍ୟାଗ, ବାପାର କ'ଣ ସେ ଭାବୁଛି ଛୁଆକୁ ଏକୁଟିଆ ପାଳିବା। ସମସ୍ତେ ଭାବନ୍ତି ଯେ ବାପା ମାନେ ପାଳିପାରିବେନି, ବଟ୍ ବାପା କେମିତି କରୁଛି ସବୁ ଜିନିଷ, ସେଇଟା ହେଉଛି ମେନ୍ ଫୋକସ୍ ହେଉଛି ମୁଭି। ବାପା କ'ଣ କ'ଣ କରିପାରେ ତା ଛୁଆ ଲାଗି, ସେଇଟା ହେଉଛି ମେନ୍ ଫୋକସ୍।
ଆଉ ଏଇଟା ହେଉଛି ବିଶେଷ କରି ମୋ ଝିଅ ପାଇଁ ଟ୍ରିବ୍ୟୁଟ୍। ମୋ ଝିଅ ତା ବାପାଙ୍କୁ ବହୁତ ଅଧିକ ଭଲ ପାଏ, ବହୁତ ଅଧିକ ଭଲ ପାଏ। ତାଙ୍କ ବାପାର ଡେଥ୍ ପରେ ସେ ଏଲୋନ୍ ଫିଲ୍ କରୁଛି। କମଳାକାନ୍ତ ସୁଆର ମୋ ସ୍ୱାମୀ, ତା ବାପା, ଆଉ ସିଏ ଦେଖିକି ଖୁସି ହବ ଯେ ତା ବାପାଙ୍କୁ ସେ ଦେଖିପାରିବ। ସେଥିଲାଗି ଏଇଟା ବିଶେଷ କରି ତାଙ୍କ ଡ୍ରିମ୍।
ମୁଭିଟା ରିଲିଜ୍ କରିବା ପ୍ଲାନିଂ କେବେ ରଖିଛନ୍ତି?
ଜାନୁଆରୀ ଲାଷ୍ଟ ଏଣ୍ଡ ଭିତରେ ହେଇଯିବ।